ନେଇ ତାତିଲେ ଟୁଟୁ ନାୟକ, ମନୋଜ ମିଶ୍ରଙ୍କୁ କଲେ ସପୋର୍ଟ।
ହରି, ଦି ଦିଟା ତ ପାଇବୁ ଆୱାର୍ଡ, ବେଷ୍ଟ ହିରୋ।
ହରିହର ମହାପାତ୍ରଙ୍କୁ ଧୋଇଦେଲେ, ଖୋଲିଲେ ପୁରୁଣା ଇତିହାସ।
ଯଦି ମନୋଜ ମିଶ୍ର କହିଛନ୍ତି ହରିହର ହରି ହାରେ ନା, ଠିକ କହିଛନ୍ତି। ହରି ହାରେ ନା, ଜିତିଲା।
ସବ୍ୟସାଚୀଙ୍କୁ ଭୁଲିଗଲେ, ତିନି ଜଣ ବସି ଦାୟିତ୍ୱ ନେଇ ଆୱାର୍ଡ ଭାଗ ବଣ୍ଟା ବଣ୍ଟି ହେଲେ।
ଗୋଟେ ଏତେ ଷ୍ଟେଟ୍ ଆୱାର୍ଡ ଫଙ୍କସନ ହେଲା, ଇଣ୍ଡଷ୍ଟ୍ରି କୋଉମାନେ ଯାଇଥିଲେ, ଗୋଟେ ନାଁ କହିଲେ।
ଆଗକୁ ହେବ ଇଣ୍ଡଷ୍ଟ୍ରିରେ ମହାଲଢ଼େଇ, ଏଠି ବେପାର ବୁଡ଼ିବା ଥୟ।
କମ୍ପ୍ଲିଟ୍ କରିଛି।
କୁହୁଳୁଛି ଫିଲ୍ମ ଇଣ୍ଡଷ୍ଟ୍ରି ନିଆଁ। ଆୱାର୍ଡକୁ ନେଇ ଚାଲିଲାଣି ତର୍କ ବିତର୍କ। ହରିଭାଇଙ୍କୁ ଟାର୍ଗେଟ କରିଲେ ମନୋଜ ମିଶ୍ର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବୁଡ଼େଇ ଦେବେ ହରି ମହାପାତ୍ର। ସରକାରୀ ଦଳରେ ରହି ହାତେଇ ନେଲେ ଦୁଇଟି ଆୱାର୍ଡ। ସମସ୍ତେ ଏଠି ଜାଣି ଅଜଣା। ଖେଳ ତୁମକୁ ଆସେ, ଆମେ ଖେଳିଲେ ତୁମ ବେଳା ବୁଡ଼ିବ। ସେତିକି ସତ ଭିତରେ ରହିଛି ଜଘନ୍ୟ ଘଟଣା। 2023-24ର ଓଡ଼ିଆ ସିନେମା ଆୱାର୍ଡ ଚାଲିଥିଲା। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପାଖରେ ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର। ହେଲେ ନଥିଲେ ନାମୀଦାମୀ କଳାକାରଙ୍କ ସହ ଫିଲ୍ମ ନିର୍ଦ୍ଦେଶକ। କିଛି ଜଣଙ୍କୁ ନଥିଲା କି ନିମନ୍ତ୍ରଣ। ବାକି କିଛି ଜାଣିନଥିଲେ ହୋଇଥିଲା କ'ଣ। ହେଲେ ଟୁଟୁ ନାୟକ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ହରି, ଦି ଦିଟା ତ ପାଇବୁ ଆୱାର୍ଡ, ବେଷ୍ଟ ହିରୋ। ତବେ ଠିକ ଅଛି, ବେଷ୍ଟ ଆକ୍ଟର ଠିକ ଅଛି। ମୋ କଥା କାହା କହିବା ଶୁଣିବ କିଏ? ତେଣୁ ଏଇଟା ପରମ୍ପରା। ତେଣୁ ଏଇଟା ତ ଆୱାଜ ଉଠିବ, ସମସ୍ତେ ଉଠେଇବେ। ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ପାଉଥିବେ, ସେମାନେ ଆୱାଜ ଉଠେଇବେ, ବାଧିବ। କାହିଁକିନା ଆୱାର୍ଡ଼ଟା କ'ଣ ହୁଏ, ଆମ ଫିଲ୍ମରେ ଯେଉଁମାନେ ଜେନ୍ୟୁନ୍ ପାଇବା ଯୋଗ୍ୟ, ତାଙ୍କୁ ଦେଲେ କ'ଣ ହେବ, ତାଙ୍କୁ ଗୋଟେ ଇଚ୍ଛା ଶକ୍ତି ହୁଏ ଆହୁରି ଆଗକୁ ଯିବା ପାଇଁ, ମନୋବଳ ବଢ଼େ। ଯଦି ଆପଣ ତାଙ୍କୁ ନ ଦେଇକି, ଯେଉଁମାନେ ପାଇବା ଲୋକ ତାଙ୍କୁ ନ ଦେଇକି ନ ପାଇବା ଲୋକ ତାଙ୍କୁ ଦେଇଦେବେ, କିମ୍ବା ଆଉ ଗୋଟେ ମାର୍କ କରିଥିବେ। ଏ ଆୱାର୍ଡ଼ ଫଙ୍କସନ୍ର ଗୋଟିଏ ଲାଇନ୍ରେ କହିବି, ସର୍ଭେ ଭବନ୍ତୁ ସୁଖିନଃ।
କାହିଁକି ରାଗିଲେ ଟୁଟୁ ନାୟକ? ହରି ପାଇଲେ ଆୱାର୍ଡ, କାହିଁକି ହଜମ କରିପାରୁନାହାନ୍ତି ଟୁଟୁ ନାୟକ?
ତମର ପ୍ରୋବ୍ଲେମ୍ କ'ଣ ଅଛି ଜାଣିଛ ହରି ଭାଇ? ମେଜର ପ୍ରୋବ୍ଲେମ୍ ହେଉଛି ତମର ଯେଉଁ ପ୍ରାଥମିକତାଟା ନାହିଁ କି, ତମେ ବର୍ତ୍ତମାନ ଦୁନିଆର ସବୁକିଛି ଭୁଲିକି କେବଳ ଗୋଟିଏ କଥା ପାଇଁ ବ୍ୟସ୍ତ ଅଛ, ସେଇଟା ହେଉଛି ଓଏଫ୍ଡିସିର ଚେୟାରମ୍ୟାନ୍ ସିଟ୍, ଯେଉଁଥିପାଇଁ ତମକୁ ଆଉ କିଛି ଦେଖାଯାଉନି। ତମେ ଜାଣିପାରୁନ ଯେ ଗାଁ ଗାଁର ସିନେମାରେ ମନୋଜ ମିଶ୍ର ସହିତ କେତେ ଲୋକ ଯୋଡ଼ି ହେଇଛନ୍ତି। ତମେ ଜାଣିପାରୁନ ଯେ ବରବଧୂଠୁ ଆରମ୍ଭ କରିକି ଶିକାର ଯାଏଁ ମୁଁ କେତେ ଓଡ଼ିଆ ସିନେମାକୁ ପ୍ରମୋଟ କରିଛି। ତମେ ଜାଣିପାରୁନ ଯେ ମୁଁ ଆମିର ଖାନକୁ କ'ଣ କହିଥିଲି। କେଉଁଦିନ ଗୋଟେ ଦେଖା ହୁଅ ପର୍ସନାଲି, ଲାଷ୍ଟ 2 ବର୍ଷର ହିସାବ ମୁଁ ତମକୁ ଦେବି। ତମେ ଯେଉଁ କହୁନ ମୁଁ କିଛି କରିନି, ଦେଖାହେବ AWM ସିନେମାରେ, ଯେଉଁଟା ମୁଁ 3 ବର୍ଷ ହେଲା ତିଆରି କରୁଛି। Because ଆମ ପାଖରେ ସେମିତି ଫାଇନାନ୍ସର ଆସନ୍ତିନି, କିଏ 5 ଲକ୍ଷ କେବେ ଦେଲା, କିଏ 10 ଲକ୍ଷ କେବେ ଦେଲା। ଏଇ ହିସାବରେ ଧୀରେ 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 ହେଇ ହେଇ ବର୍ତ୍ତମାନ ମୁଁ ଗୋଟେ ଫିଲ୍ମଟେ କମ୍ପ୍ଲିଟ୍ କରିଛି, ଦଶହରାରେ ଦେଖିବ।
ସେପଟେ ପୁଷ୍କର ଫିଲ୍ମରେ ସବ୍ୟସାଚୀଙ୍କୁ ମିଳିଲାନି ଆୱାର୍ଡ, ସେ କଥା ବି କାହିଁକି ଟୁଟୁ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆମେ ବି ମନୋଜ ମିଶ୍ରଙ୍କୁ ଯୋଗାଯୋଗ କରିଥିଲୁ, ହେଲେ କିଛି ପ୍ରତିକ୍ରିୟା ମିଳିନଥିଲା। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ମନୋଜ ମିଶ୍ର। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଆ ଫିଲ୍ମ ପାଇଁ କିଛି ନୂତନ ବ୍ୟବସ୍ଥା ଆଣିବାକୁ ଯାଉଥିବା କଥା ସ୍ପଷ୍ଟ କରିଥିବା ବେଳେ ଆଗକୁ ଓଡ଼ିଆ ଫିଲ୍ମରେ ନୂଆ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି।
ଗୋଟେ ଏତେ ଷ୍ଟେଟ୍ ଆୱାର୍ଡ ଫଙ୍କସନ୍ ହେଲା, ଇଣ୍ଡଷ୍ଟ୍ରି କୋଉମାନେ ଯାଇଥିଲେ, ଗୋଟେ ନାଁ କହିଲେ। ସେଠି ଚିଫ୍ ମିନିଷ୍ଟର ନା ସିଏ କହୁଛନ୍ତି, ମୁଁ ଭାବିଥିଲି ଇଣ୍ଡଷ୍ଟ୍ରି ଲୋକମାନେ ଆସିବେ, କେହି ଆସିନାହାନ୍ତି, ସିଟ୍ ଖାଲି। ତା ମାନେ କ'ଣ? ଏଇଟା ତମ ଦୁର୍ବଳତାର ପରିଚୟ ଦଉଛ। ଯେଉଁମାନେ ଚାର୍ଜ ଦେଇଛ ସବୁ ମଲା କକଡ଼ା।
ଆପଣ ଲାଗୁଛି ସେମାନେ ମାନେ ଇନଭାଇଟ୍ କରିନାହାନ୍ତି ନା ଜାଣିଶୁଣି କରିନାହାନ୍ତି?
କାହାକୁ କରୁନାହାନ୍ତି? କାହାକୁ କରୁନାହାନ୍ତି? ଇଣ୍ଡଷ୍ଟ୍ରି ଯୋଉ ଭେଟେରାନ, କାହାକୁ ଇଣ୍ଡଷ୍ଟ୍ରି ଟାଇମ୍ କାହିଁ? ରାତି ମିଳିଲା, ରାତି ଭିତରେ ଯୋଉମାନେ ଆୱାର୍ଡି
ସାର୍, ଆପଣ ଆପଣଙ୍କୁ ଇନଭାଇଟ୍ କରିଥିବେ?
ନା।
ସେପଟେ ମିହିର ଦାସଙ୍କ ପୁଅ ଅମ୍ଲାନଙ୍କୁ ବି ମିଳିଲାନି ଆୱାର୍ଡ, ଯାହା ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ଜୋର ଧରିଛି। କିଏ କିଏ ବସି ଆୱାର୍ଡ ସିଲେକ୍ସନ କରିଥିଲେ, ତାହା ଏବେ ବଡ଼ ପ୍ରଶ୍ନ। କିନ୍ତୁ ଫିଲ୍ମ ଆୱାର୍ଡ ଆୟୋଜନରେ ଜଣଙ୍କ ଭୂମିକା ଅଧିକ, ସେ ହେଉଛନ୍ତି ପିଙ୍କି ପ୍ରଧାନ ହରି ମହାପାତ୍ର। କାହିଁକି ନା ହରିଙ୍କ 26 ବର୍ଷର ପରିଶ୍ରମର ଫଳ ବିଜେପିରେ ମିଶିବା ପରେ ମିଳିଛି।
ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରତ୍ୟେକ ବ୍ଲକରେ ଫିଲ୍ମ ହଲ୍ ହେଉଛି। ସୂଚନା ଟିଭି 24x7।